ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଉପାନ୍ତ ଦାଦନ ପ୍ରବଣ ଭାନପୁର ଗାଁ ଓ ଗାଁର ସୀମାନ୍ତରେ ମାହାରା ସମ୍ପ୍ରଦାୟର 8ରୁ 10ଟି ପରିବାର ବସବାସ କରନ୍ତି। ବୃତ୍ତି ହେଉଛି ତାଙ୍କର ବାଉଁଶ ତିଆରିରେ ନିର୍ମିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଏହି ସାମଗ୍ରୀ ତିଆରି କରି ବିକ୍ରିବଟା କରି ପେଟ ପୋଷନ୍ତି ପିଢ଼ି ପରେ ପିଢ଼ି। ଏହା ହେଉଛି ତାଙ୍କର କୌଳିକ ବୃତ୍ତି। ବାଉଁଶ ସଂଗ୍ରହ କରି ତାକୁ ଖଣ୍ଡ ଖଣ୍ଡ କାଟି ଆକର୍ଷଣୀୟ ରଙ୍ଗ ଦେଇ ବିଭିନ୍ନ ଆକାର ଦେବା ସେମାନଙ୍କ କାମ। ପୂର୍ବପୁରୁଷରୁ ଚାଲିଆସୁଥିବା ଏହି ବୃତ୍ତି ସେମାନଙ୍କ ଆୟର ଏକମାତ୍ର ପନ୍ଥା। ଆଗରୁ ପ୍ରାୟ ସବୁ ସମୟରେ ବାଉଁଶ ନିର୍ମିତ ଆସବାବପତ୍ର ଦରକାର ପଡ଼ୁଥିବାରୁ ବେଶ୍ ଭଲ ଦୁଇ ପଇସା ରୋଜଗାର ହେଉଥିଲା। ହେଲେ ବର୍ତ୍ତମାନ ସମୟ ବଦଳିଛି, ଲୋକଙ୍କ ରୁଚି ମଧ୍ୟ ବଦଳିଛି। ବର୍ତ୍ତମାନ ସମୟରେ ପ୍ଲାଷ୍ଟିକ ଉପକରଣ ଲୋକେ ବ୍ୟବହାର କରୁଥିବାରୁ ଜୀବନ ଜୀବିକା ହରାଇଛନ୍ତି ବାଉଁଶ କାରିଗର।
ଆମେ ମାହାର ଲୋକ ତ ଆମେ ବାଉଁଶ କାମ କରସୁଁ, କୁଲା ଭୁଗା ବିହା ପଡ଼ଲା ଯେତେ ଭୁଗା ବିହା ସାମାନ ଲାଗ୍ସି, କୁଲା ତାର୍ ମାନେ ଧାନ ଚାଉଲ ପାଛିରବାର୍ ଲାଗି ସବୁ ଇତ୍ୟାଦି ବାଉଁଶ କାମରେ କରସୁଁ ଆମେ। ବିକବାରଟା ତ ହେନ୍ତେ ସୁବିଧା ନାଇନ କି ଗଉଁଲି ବି ନେସୁଁ ପରଜା ଦ୍ୱାରା ଗୁଟେ ଯୁଡ଼େ ବିକସୁଁ, ବଜାରକେ ବି ନେସୁଁ, ଦୁଇ ଚାରିଟା ବିକସୁଁ। ଏନ୍ତା କରି ବହୁତ କିଛି ହଇରାଣ ହେସୁଁ, ବିକବାର୍ ଲାଗି ବି ସୁବିଧା କିଛି ନାଇନ।
ଆମେ ଜିନିଷଟା କରି କରି ଆଉଥିଲୁ। ଏଛେନ୍ ବୋସ୍ କାମରେ ଏଛେନ୍ ଚଲ୍ଲାନି ଆମର୍ ଧନ୍ଦା ପାତି। କୁଲା ଗଛେ ଯେନ୍ଟା ବିକୁଥିଲେ ସେ କୁଲା ଚଲା, ଢୋଲ୍ ଗାଡ଼ି ଆସିଲା, ଢୋଲ୍ ଗାଡ଼ି ସେ ଧାନ ଛନେଇକି ଚେପେଇ ଦେଉଛନ୍। ଯେନ୍ଟା ଗୋଟେ ପ୍ରଜା ମାନେ 20-25 ଗଛ କୁଲା ନଉଥିଲେ, ସେ କୁଲା ବି ଚଲ୍ଲାନି। ଭୁଗା ଯୋଉ ଥିଲା ଭୁଗା ବି ଏଛେନ୍, ସେ ଭୁଗା ବି ଏଛେନ୍ କିଏ ନେବା ନିମୁନା ଟିକେ କି କାଠ ଟିକେ ଭରି ଦଉଛନ୍ ଆର୍ ନଉଛନ୍।
ଏବେ କେବଳ ବିବାହ ବ୍ରତ ପ୍ରଭୃତି ସମୟରେ ଲୋକଙ୍କୁ ଲୋଡ଼ା ଝିଅ ଶାଶୁଘର ନେଉଥିବା ଟୋକେଇ, ଟୁପା, କୁଲା ଏବଂ କୁଲେଇ, ଯାହାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି ଏହି ବାଉଁଶ କାରିଗରୀ। ନହେଲେ ବଜାରରେ ବାଉଁଶ ନିର୍ମିତ ଆସବାବପତ୍ରକୁ ଲୋକେ ଠିକ୍ ମୂଲ୍ୟ ଦେଉନଥିବାରୁ ଅତି ଦୁର୍ବିସହରେ ଜୀବନ କଟୁଛନ୍ତି ଏମାନେ। ବାପ ଅଜା ସମୟରୁ ଚାଲିଆସୁଥିବା ଏହି କୌଳିକ ବୃତ୍ତିରୁ ମୁହଁ ମୋଡ଼ିଲେଣି ମୋହରାମାନେ। ଅନେକ ଲୋକ ମୂଲ ଲାଗି ଚଳୁଥିବା ବେଳେ ଅନେକ ଲୋକ ଏବେ ଦାଦନ ମୁହାଁ ଓ ସେମାନଙ୍କ କହିବା ଅନୁଯାୟୀ ବାଉଁଶ ଗୋଟିକୁ 40ରୁ 50 ଟଙ୍କା ଦେଇ କିଣିବାକୁ ପଡ଼ୁଥିବା ବେଳେ ସେମାନଙ୍କୁ ବଜାରରେ ମିଳୁନି ଉଚିତ ମୂଲ୍ୟ। ସେମାନଙ୍କ ଜୀବନ ଜୀବିକାର ପୁନରୁତ୍ଥାନ ପାଇଁ ସରକାର କିଛି ସହାୟତା କରନ୍ତୁ ଏବଂ ପ୍ରଶାସନ ସେମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଛନ୍ତି ମାହାରା ସମ୍ପ୍ରଦାୟର ବାଉଁଶ କାରିଗରୀ।
ଆମେ ଏ ଭୁଗଲି ଟୁପୁଲି ଗଛନ ମାହାର ଲୋକ ଏ ଦୁଇଟା କି ତିନିଟା ହେସି। ବଉଁଶଟା ପର୍ଜା ଦ୍ୱାରୁ ଘିନସୁଁ 20-30। ସରକାର ନୁ କିଛି ସାହାଯ୍ୟ ଆମେ ନି ପାଇବାର୍। ଘର ଦ୍ୱାର ଗଲେ ଉଦରି ଗଲାନ, ଆମେ ନି ପାଇବାର୍। ଦ୍ୱାରେ ଅଛୁଁ ବାଗେରଟା ଆରୁ ଆମକୁ କିଛି କିଛି ନି ଦେବାର୍। ଆରୁ ଆମେ ଗୁଟେ କରୁଛୁଁ ଆରୁ ଗୁଟେ ଖାଉଛୁଁ ଭୁଗଲି ଟୁପୁଲି। ଏଛେନ୍ ତ ଆରୁ ମୁଟେ ବିକ୍ରି ନି ହେବାର୍ ନ।
ଆମରଟା ଗଲା ପୂର୍ବ ଠାଣି କରୁଛୁଁ, ଆମର 4-5 ପିଢ଼ି ହେଇଗଲାନ। ସେ ଆଗରୁ କେତେ ଦିନ କରୁଛନ୍ ବୁଢ଼ାମାନେ ଯେ ହେଟା ଆରୁ ଜାଣିପାରମୁ କାଁ? ଏଛେନ୍ ତ ପରମ୍ପରା ଏଇଟା ଲାଗିଛେ। ଗୁଟେ ଗୁଟେ ବଁଶକେ 40-50 ଦେଇକରି ଘିନି ଆନୁଛୁଁ। ବଁଶ ପରଜା ମାନଙ୍କର୍ନୁ ଘିନି ଆନୁଛୁଁ। ବିକ୍ରି ବଟା ବୋଲେ ପରଜା ମାନେ କିଏ ବିହା ବନ୍ଧନା କଲେ, ଅର୍ଡ଼ର କଲେ ସେଟା ବନଉ ଦଉଛୁଁ କି ଆରୁ ବଜାର ମାର୍କେଟ ଗଲା ତ ଚଲବାର୍ ନି।
ଆମେ କୁଲା ଭୁଗା କରସୁଁ, ଆମେ ପରଜା ଦ୍ୱାରୁ ଆନୁଛୁଁ, 30-40 ଲେଖା ଘିନି ଆନୁଛୁଁ। ଜଙ୍ଗଲକେ ନି ଯିବାର୍ନ ମହାପୁରୁ ଲାଗି, ହାତୀ ମହାପୁରୁ ହଉଛନ୍ ଯେ ତ ଆମେ ନି ଯିବାର୍ନ। ଆମେ ଏଇଟା ଯିଏ କହି ଆଇଲେ ତାହାକେ ନେଇ ଦେସୁଁ।
ଯଦି ସରକାର ଏହି ବାଉଁଶ କାରିଗରୀଙ୍କ ଉପରେ ଦୃଷ୍ଟି ଦିଅନ୍ତେ, ତେବେ ଏହି କୌଳିକ ବୃତ୍ତି ବଞ୍ଚିପାରନ୍ତା। ବଲାଙ୍ଗୀର ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।